ସାହାରା ଇଣ୍ଡିଆରେ ଟଙ୍କା ରିଫଣ୍ଡ ପାଇଁ ସରକାରଙ୍କ ତରଫରୁ ଲଞ୍ଚ ହେଲା ଆଉ ଗୋଟିଏ ନୂଆ ପୋର୍ଟାଲ। ଯଦି ଆପଣମାନେ ସାହାରା ରିଫଣ୍ଡ ପୋର୍ଟାଲରେ ରେଜିଷ୍ଟ୍ରେସନ କରି ଅନଲାଇନରେ ଆବେଦନ କରିଥିଲେ ଏବଂ ଆପଣଙ୍କର କୌଣସି ଭୁଲବଶତଃ ସେହି ଫର୍ମଟି ରିଜେକ୍ଟ ହୋଇଯାଇଛି କିମ୍ବା ଏପର୍ଯ୍ୟନ୍ତ ଆପଣ ସାହାରା ରିଫଣ୍ଡ ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନେ ଏବେ ଚାହିଁଲେ ଏହି ରିସବମିସନ୍ ପୋର୍ଟାଲ ଦ୍ୱାରା ଆପଣ ଚେକ୍ କରିପାରିବେ କି କେଉଁ କାରଣ ପାଇଁ ଆପଣଙ୍କର ସେଇ ଫର୍ମଟି ରିଜେକ୍ଟ କରାଯାଇଛି ଏବଂ ସେଇ ଫର୍ମଟିକୁ ଆପଣମାନେ ପୁଣି ଥରେ ଏଠାରୁ ରିସବମିସନ୍ କରିପାରିବେ। ତେବେ ରିସବମିସନ୍ର କେମିତି କ'ଣ ରହିଛି ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାହାରା ରିଫଣ୍ଡ ପୋର୍ଟାଲ। ସାହାରା ରିଫଣ୍ଡ ପୋର୍ଟାଲ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କୁ ପପଅପ୍ରେ "New resubmission portal now live"ର ନୋଟିସଟି ଶୋ କରିବ। ତ ଏଇଟାକୁ ଆମେ କ୍ଲୋଜ୍ କରିଦେବା। ଏବେ ଆପଣ ଆସିଗଲେ mocrefund.crcs.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଗୋଟିଏ ନୂଆ ଅପସନ୍ ଶୋ କରୁଛି, ରିସବମିସନ୍ ଲଗ୍ଇନ୍। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରିପାରେ। ଏଠାରେ ସେ କହୁଛି କି ଯଦି ଆପଣ ନ୍ୟୁ ୟୁଜର, ତାହେଲେ ଆପଣ ରେଜିଷ୍ଟ୍ରେସନ ଏବଂ କ୍ଲେମ୍ ସବମିଟ୍ କରିବା ପାଇଁ ଆପଣ ପ୍ରଥମେ mocrefund.crc.gov.in ୱେବସାଇଟ୍ରେ ଭିଜିଟ୍ କରି ସେଠାରେ ରେଜିଷ୍ଟ୍ରେସନ କରି କ୍ଲେମ୍ କରିବା ପାଇଁ ପଡ଼ିବ, ଯାହାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତ ସେଠାରେ କ୍ଲେମ୍ କଲା ପରେ ଯଦି ଆପଣଙ୍କର ସେଇ ରିଫଣ୍ଡ ଟଙ୍କାଟି ଆପଣ ପାଉନାହାନ୍ତି, ତାହେଲେ ଏଇ ନୂଆ ପୋର୍ଟାଲ ମାଧ୍ୟମରେ ଆପଣଙ୍କର ସେଇ ଫର୍ମଟିକୁ ରିସବମିସନ୍ କରିପାରିବେ। ତ କେମିତି କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣ ଏଠାକୁ ଆସିଲା ପରେ ଏଠି ଆପଣ ସବମିସନ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଏଠାରେ ଆପଣମାନେ ରିସବମିସନ୍ କେମିତି କରିବେ, ଡେଫିସିଏନ୍ସି ଆପଣଙ୍କ ଆକାଉଣ୍ଟରେ ଥିଲେ କିପରି ଫିକ୍ସ କରିବେ, ତାର ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ କି ଏହି ରିସବମିସନ୍ ଅପସନ୍ଟି କେଉଁମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଫେଜ୍ 1ରେ ଦେଖନ୍ତୁ, ଯଦି ଆପଣଙ୍କର କ୍ଲେମ୍ ଆମାଉଣ୍ଟଟି 0ରୁ 10,000 ଭିତରେ ହୋଇଥାଏ, ତାହେଲେ ଆପଣମାନଙ୍କ ପାଇଁ ରିସବମିସନ୍ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି 15 ନଭେମ୍ବର 2023ରୁ। ସେମିତି ଫେଜ୍ 2ରେ ଯାହାଙ୍କର କ୍ଲେମ୍ ଆମାଉଣ୍ଟ 0ରୁ 19,999 ହୋଇଥାଏ, ସେମାନଙ୍କ ପାଇଁ ରିସବମିସନ୍ ଆପ୍ଲାଏ ଷ୍ଟାର୍ଟ ହେଲା 25 ନଭେମ୍ବର 2023ରୁ। ଦେନ୍ ଯେଉଁ ଫେଜ୍ 3ଟି ରହିଲା, ସେଥିରେ ବାକି ସମସ୍ତେ ଆବେଦନ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଫେଜ୍ 3 ପାଇଁ କୌଣସି ଡେଟ୍ ଆନାଉନ୍ସମେଣ୍ଟ କରାଯାଇ ନାହିଁ। ଯେତେବେଳେ ଡେଟ୍ଟି ଆନାଉନ୍ସମେଣ୍ଟ ହେବ, ସେଇ ଡେଟ୍ରୁ ଆପଣମାନେ ସମସ୍ତେ ଏମିତି ପ୍ରୋସେସରେ ଆପଣଙ୍କର ଫର୍ମଟିକୁ ରିସବମିସନ୍ କରିପାରିବେ। ଏବେ ଆପଣଙ୍କର କ୍ଲେମ୍ ଆମାଉଣ୍ଟଟି ଯଦି 10,000 ଭିତରେ କିମ୍ବା 19,999 ଭିତରେ ହେଇଥାଏ, ତାହେଲେ ଏଠାରେ ଆପଣଙ୍କର ଡେଫିସିଏନ୍ସିଟିକୁ ଆପଣ କ୍ଲିୟର କରିପାରିବେ। ସେଥିପାଇଁ ଆପଣ କ୍ଲେମ୍ କଲା ପରେ ଯେଉଁ କ୍ଲେମ୍ ରିକ୍ୱେଷ୍ଟ ନମ୍ବର ବା CRN ନମ୍ବରଟି ପାଇଥିଲେ, ସେଇ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ନମ୍ବରଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଯଦି କ୍ୟାପଚାଟି ପଢ଼ି ପାରୁନାହାନ୍ତି, ତାହେଲେ ଏଠାରେ ଆପଣ ରିଲୋଡ୍ କରି ପୁଣି ଥରେ ଆଉ ଗୋଟିଏ କ୍ୟାପଚାଟିକୁ ମଗେଇ ପାରିବେ ଏବଂ ସେଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଆପଣ ସିମ୍ପଲି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ 6 ଡିଜିଟ୍ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଭେରିଫାଇ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆଧାର ନମ୍ବର ଲାଷ୍ଟ ଚାରୋଟି ନମ୍ବର ଏଠାରେ ଶୋ କରୁଥିବ। ଏଠାରେ ଆପଣଙ୍କୁ ଆଧାର eKYC verification ପ୍ରୋସେସଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠାରେ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟିକୁ ଆପଣ ଏଠାରେ ଦେଇସାରିଲା ପରେ ଆପଣ ଭେରିଫାଇ OTP ଉପରେ କ୍ଲିକ୍ କରିଦିଅନ୍ତୁ। OTP ଦେଇ ସକ୍ସେସଫୁଲି ଭେରିଫାଇ କଲା ପରେ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଶୋ କରିବ, ଯେମିତିକି ଆପଣଙ୍କର ପୁରା ନାମ, father husband name, date of birth, address ଏବଂ ଇମେଲ୍ ID ଦେଇଥିଲେ ଆପଣଙ୍କର ଇମେଲ୍ ID show କରିବ। ନହେଲେ ଆପଣଙ୍କର ଇମେଲ୍ ID ଏଠାରେ ଦେଇ ଆପଣ ସେଭ୍ କରିପାରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ରେ ଥିବା ଫଟୋଟି ଏଠାରେ ଶୋ କରୁଥିବ। ଯଦି ଏଠି ଆପଣଙ୍କର ଆଧାର ସିଡିଂ ବ୍ୟାଙ୍କ ନେମ୍ଟି ଶୋ ନ କରୁଛି, ତାହେଲେ ଆପଣ ଗେଟ୍ ବ୍ୟାଙ୍କ ନେମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ବ୍ୟାଙ୍କ ନେମ୍ଟି ଏଠାରେ ଆସିଯିବ। ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠାରେ କ୍ଲେମ୍ ଡିଟେଲ୍ସ ଶୋ କରିବ। ଯଦି ପୂର୍ବରୁ ଆପଣଙ୍କର କୌଣସି ସେଟଲମେଣ୍ଟ ହେଇଛି, ଆପଣ କ୍ଲେମ୍ ଆମାଉଣ୍ଟଟି ପାଇସାରିଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ଶୋ କରିବ। ଏହା ସହିତ ବାକି ଯାହା ବି ଆମାଉଣ୍ଟ ଆପଣଙ୍କର ରହିଛି, ଯେଉଁଟାକି ଆପଣ କ୍ଲେମ୍ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣଙ୍କୁ ସେଇ ଟଙ୍କାଟି ମିଳିନାହିଁ, ସେଇଟା ଆପଣଙ୍କୁ ଏଠାରେ deficiency communicated, total deficiency claim amount ସେଇ ଜାଗାରେ ଆପଣଙ୍କୁ ଶୋ କରୁଥିବ। ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ।
ଦେନ୍ ଏଠାରେ ଆପଣଙ୍କର ଯେଉଁ ଯେଉଁ ଆକାଉଣ୍ଟରେ ଡେଫିସିଏନ୍ସି ଆସିଥିବ, ଯେତେ ସ୍ଲିପ୍ ଆପଣ ଏଣ୍ଟ୍ରି କରି କ୍ଲେମ୍ ରିକ୍ୱେଷ୍ଟ କରିଥିବେ, ଆଉ ଯଦି କୌଣସି କାରଣବଶତଃ ସେସବୁ ରିଜେକ୍ଟ ହେଇଯାଇଥିବ, ଆଉ ସେଇ କାରଣଟି କ'ଣ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଡେଫିସିଏନ୍ସି ଲିଙ୍କ ରହିଛି, ସେଇଥିରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ଶୋ କରିବ, ଯେଉଁଥିରେ କି ଆପଣଙ୍କର ଡେଫିସିଏନ୍ସି କୋଡ୍ ସହିତ ଡେଫିସିଏନ୍ସି ମେସେଜ ଏବଂ ଆକ୍ସନ୍ ଟାଇମ୍ ବା ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେସବୁ ଆପଣଙ୍କୁ ଏଠାରେ ଦିଆଯାଇଥିବ। ତ ଡେଫିସିଏନ୍ସି କୋଡ୍ଟି ଆମର ରହିଛି D003। Deficiency ମେସେଜଟି ରହିଛି "Incomplete claim form, photo or signature missing"। Action time ବା ଆମକୁ କ'ଣ କରିବା ପାଇଁ ପଡ଼ିବ ନା, "Kindly upload a clear image of the signed claim form or photo on the portal"। ତ କ'ଣ ପ୍ରୋବ୍ଲେମ୍ ଅଛି ଏଠାରୁ ଆପଣ ଜାଣିସାରିଲା ପରେ ଏଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ସେମିତି ଆପଣଙ୍କର ଆଉ ବାକି ଡେଫିସିଏନ୍ସି ସବୁ ଏଠାରୁ ଚେକ୍ କରିପାରିବେ। ତ ଯେଉଁଥିରେ ଯେଉଁ ଡେଫିସିଏନ୍ସିରେ ଯାହା ବି ପ୍ରୋବ୍ଲେମ୍ ରହିଛି, ସେଇଟାକୁ ଆପଣ ଫିକ୍ସ କରିବା ପାଇଁ ତା ସାଇଡ୍ରେ ଯେଉଁ ପେନ୍ସିଲ୍ ଆଇକନ୍ ଦିଆଯାଇଛି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର society name, membership number, receipt number, certificate passbook number ଏବଂ ଡିପୋଜିଟ୍ ବା କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ ଆପଣଙ୍କ ଏଠାରେ ଶୋ କରୁଥିବ। ଏସବୁ ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ଯଦି କିଛି ବି ଭୁଲ ଥାଏ, ତାହେଲେ ତାକୁ ଆପଣ ଚେଞ୍ଜ କରନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ଅପଲୋଡ ଡିପୋଜିଟ୍ ସାର୍ଟିଫିକେଟ୍ ଅର୍ ପାସବୁକ୍ର ଅପସନଟି ଶୋ କରୁଥିବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସାର୍ଟିଫିକେଟ୍ କିମ୍ବା ପାସବୁକ୍ଟିକୁ ଏଠାରେ ଅପଲୋଡ କରିଦିଅନ୍ତୁ। ତ ଯୋଉଟା ଆପଣ ଏଠାରେ ଅପଲୋଡ କରୁଛନ୍ତି, ତାର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ଟି 5 MB ଭିତରେ ରହିବ ଏବଂ ପାସବୁକ୍ର ଯେଉଁ ଫାଷ୍ଟ ପେଜ୍ ଏବଂ ଲାଷ୍ଟ ଅପଡେଟେଡ୍ ପେଜ୍, ଗୋଟିଏ ପେଜ୍ କରି କ୍ଲିୟରଲି ଆପଣଙ୍କୁ ସ୍କାନ୍ କରି ଏଠାରେ ଅପଲୋଡ କରିବା ପାଇଁ ପଡ଼ିବ। ତାପରେ ଆପଣ ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରି ଏଟାକୁ ଆପଣ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣ ଦେଖିବେ କି ଷ୍ଟାଟସରେ ଏମିତି ଆପଣଙ୍କୁ ଅପଡେଟେଡ୍ ବୋଲି ଶୋ କରିବ ଏବଂ ସାଇଡ୍ରେ ଏମିତି ଗ୍ରୀନ୍ କଲର ଟିକମାର୍କଟି ଦିଆଯାଇଥିବ। ତ ଏକରୁ ଅଧିକ କ୍ଲେମ୍ ରିକ୍ୱେଷ୍ଟ ଥିଲେ ସେସବୁ ଆପଣ ପେନ୍ସିଲ୍ ଆଇକନ୍ ଉପରେ କ୍ଲିକ୍ କରି ସବମିଟ୍ କଲା ପରେ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯଦି କ୍ଲେମ୍ ଆମାଉଣ୍ଟଟି 50,000 ଟଙ୍କାରୁ ଅଧିକ ହେଉଛି, ତାହେଲେ ଏଠି ଆପଣଙ୍କୁ ପ୍ୟାନ୍ କାର୍ଡଟି ଅପଲୋଡ କରିବା ପାଇଁ ପଡ଼ିବ। ସେମିତି ଯଦି ଆପଣଙ୍କର ଆମାଉଣ୍ଟଟି ମୋର୍ ଦେନ୍ 5 ଲାକ୍ସ ବା 5 ଲକ୍ଷରୁ ଅଧିକ ହେଉଥାଏ, ତାହେଲେ ଆପଣଙ୍କୁ ITR file ବି ଏଠାରେ ଅପଲୋଡ କରିବା ପାଇଁ ପଡ଼ିବ ଏବଂ ସୋର୍ସ ଅଫ୍ ଫଣ୍ଡସ୍, ତା ସହିତ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଏଠାରେ ଅପଲୋଡ କରିବା ପାଇଁ ପଡ଼ିବ। ତ ଏମିତି ଯେଉଁ ସବୁ ଡକୁମେଣ୍ଟ ଆପଣଙ୍କୁ ମାଗୁଛି, ସେସବୁ ଆପଣ ଅପଲୋଡ କରିସାରିଲା ପରେ ନେକ୍ସଟ କଲା ପରେ ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପର ଷ୍ଟେପ୍ରେ ଏଠାରେ ଆପଣଙ୍କୁ Generate Resubmission Claim Request Form ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ଫର୍ମ ଡାଉନଲୋଡ୍ ହେଇଯିବ। ସେଥିରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ ଏବଂ ସାଇନ୍ ଆକ୍ରୋସ୍ ଦ ଫଟୋ। ଫର୍ମରେ ଫଟୋଟି ଲଗାଇଲା ପରେ ଫଟୋ ମଝି ଦେଇ ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିବ। ତାପରେ ରିସବମିଶନ ଡିକ୍ଲାରେସନରେ ଆପଣଙ୍କୁ ସାଇନ୍ କରି ସେଇ ଫର୍ମଟିକୁ ଆପଣଙ୍କୁ ସ୍କାନ୍ କରି ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ କରିବା ପାଇଁ ପଡ଼ିବ। ଯେଉଁ ରିସବମିଶନ ଫର୍ମଟି ଆପଣ ଏଠାରେ ଅପଲୋଡ କରୁଛନ୍ତି, ସେଇଟା ଆପଣ ଏଠାରେ ମ୍ୟାକ୍ସିମମ୍ 5 MB ଭିତରେ ରଖି ଆପଣ ଅପଲୋଡ କରିପାରିବେ। ତାପରେ ଓକେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ସେ ରିସବମିଶନ ଫର୍ମଟି ଏଠାରେ ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଆପଣଙ୍କର ଯେଉଁ ରିସବମିଶନ CRN ନମ୍ବରଟି, ସେଇଟା ବି ଜେନେରେଟ୍ ହେଇଯାଇଥିବ। ଏଇଟାକୁ ଆପଣ ଚାହିଁଲେ ଲେଖି ନେଇପାରନ୍ତି। ତାପରେ ଆପଣ ଏକ୍ଜିଟ୍ ଉପରେ କ୍ଲିକ୍ କରି ଏଠାରୁ ଆପଣ ଏକ୍ଜିଟ୍ ହେଇଯାନ୍ତୁ। ତ ଏମିତି ପ୍ରୋସେସରେ ଯଦି ଆପଣଙ୍କର ସାହାରା ଟଙ୍କାଟି ଆପଣଙ୍କୁ ଜାରି କରାଯାଇ ନାହିଁ, ତାହେଲେ ଏମିତି ପ୍ରୋସେସରେ ଆପଣ ସାହାରା ରିଫଣ୍ଡେବଲ ରିସବମିଶନ ପୋର୍ଟାଲକୁ ଆସି ଅନଲାଇନରେ ଆପଣଙ୍କର ସେଇ ଫର୍ମଟିକୁ ରିସବମିଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.